Rinima Das, Rinima.
Rinima Das.
Rinima Das.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି ଆମେ ଏବେ ପୁରୀରେ ଅଛୁ ଆଉ ରଥଯାତ୍ରା ତ କାଲି ଦେଖିକି ଆସିଛୁ, ବହୁତ ଲେଟ୍ ନାଇଟ୍ ହେଇଗଲା। ଆଉ ଏବେ ଆମେ ଆଜି ତ ମାମୁଁ ଘରେ ସମସ୍ତେ ଆସିଛନ୍ତି, ମାମୁଁ ମାଇଁ ଏଠି ସବୁ କାମରେ ଲାଗି ଯାଇଛନ୍ତି, ରେଡ଼ି ହେଉଛନ୍ତି ସବୁ। ଆଉ ଏଠି ବବଲି ବି ଆମର ରେଡ଼ି ହେଇ ସାରିଲାଣି ପାଖାପାଖି, ଭାଉଜ ବି ରେଡ଼ି, ସମସ୍ତେ ରେଡ଼ି ହେଇଗଲେଣି। ଆଉ ଆମେ ବି ଯିବୁ ବୁଲାବୁଲି କରିବୁ। ଆପଣ ବି ଏମିତି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ଯଦି ହବ ଟିକେ ଷ୍ଟଲ୍ ଫଲ୍ ଟିକେ ବୁଲାବୁଲି କରିବୁ, ଟିକେ ଖାଇବା ଫାଇବା ଖାଇବୁ। ସରି, ଖାଇବା ହିଁ ତ ଖାଇବୁ।
ଖାଇବା ନୁହଁ, ଖାଇବା ହିଁ ଷ୍ଟ୍ରିଟ୍।
ଆମେ ଖାଇବା ପାଇଁ ହିଁ ଯାଉଛୁ।
ଖାଇବା ପାଇଁ।
ଖାଇବା ପାଇଁ ହିଁ ଯାଉଛୁ।
ନା ନା, ଦୋଳି ବହୁତ ସାରା ଦୋଳି ଖେଳିବାର ଅଛି, ହେଲା, ଖାଲି ଖାଇବା।
ଦୋଳି ବି ଖେଳିବାର ଅଛି। ତାପରେ ପୁଣି ପ୍ଲାନ୍ ଅଛି ହେରା ପଞ୍ଚମୀ ଦେଖିବାର।
ହଁ, ଲକ୍ଷ୍ମୀ ମା ଆସିକି ଜଗନ୍ନାଥଙ୍କ ଯୋଉ ରଥ ସେଇଟା ବି ବହୁତ
ରଥ ଭାଙ୍ଗିବେ।
ସେଟା ବି ଦେଖିବାର ଅଛି।
ସବୁଠୁ ବଡ଼ ସେଇଟା। ଆଉ ରାତିରେ ଦେଖିବୁ, ଚେଷ୍ଟା କରିବୁ ଠାକୁରଙ୍କ ପାଖକୁ ଯିବା ପାଇଁ।
ଆଉ ଥରେ ଯିବା ପାଇଁ।
ଜଗନ୍ନାଥଙ୍କ ବଡ଼ ସିଙ୍ଗାର ବେଶ ହବ, ସେଇଟା ଦେଖିବୁ। ଆଉ ଚାଲନ୍ତୁ, ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଜି। ଏମିତି ଲୋକ କମିଗଲେ। ଚାଲ ଚାଲ ଚାଲ, ଦେଖ ଦେଖ ଦେଖ, କାଉଣ୍ଟ କର କେତେ ଜଣ କିଏ କିଏ ଯାଉଛନ୍ତି। ହଜିଯିବ, ହାତ ଧରା ଧରି ହେଇ ଚାଲ। ଏଟା ପୁରା ଅଲଗା ପ୍ରକାର।
ମଜା କରୁଛେ ଏ ପଟାମୁଣ୍ଡ, ମଜା କରୁଛି ପଟାମୁଣ୍ଡ, ଆସୁଛି ଯାଉଛି, ମଜା କରୁଛି ମଜା ପଟାମୁଣ୍ଡ। ଏ ମୁଣ୍ଡ ଚାଲିଆ ମୁଣ୍ଡ କଥା କହୁଛି ଗଣ୍ଡି ନାହିଁ ମୁଣ୍ଡ, ପଟାମୁଣ୍ଡ ଜିଭ କାଢିବ।
ଆମେ ଏବେ ରାମଦୋଳିରେ ବସିବାକୁ ଯାଉଛୁ।
ଚାଲ ଚାଲ ଚାଲ।
ଚାରି ଜଣ ବଡ଼।
ନା କଣ କହିଲ? ରିନିମା ଦାସ, ରିନିମା, ରିନିମା, ରିନିମା।
ରିନିମା ଦାସ।
ରିନିମା ଦାସ।
ମାମାର ଯୋଉ
ଏଇ ଜାଗାରେ ବାପା ଉପରୁ ଗଲାବେଳକୁ କିଛି ଲାଗୁନି।
ଭଲ ଅଛି।
ମସରୁମ୍ କୋଉଟା ଦେବି?
ଏଇଟା ଭଲ ଅଛି, ଭଲ ଅଛି।
ତାର ମୁଁ ଟେଷ୍ଟ କରିବାକୁ ଆଣିଛି, ତାପରେ ଆଣିବା।
ସେ ଗୋଟେ ତ ଭଲ ଲାଗିଲାନି।
ସେ ମାମା ଯୋଉଟା ଖାଲି ଗାଜର ଗୁଡ଼ା ତା ଭିତରେ ପଶିଥିଲା। ନେଇଗଲ ଗୋଟେ ମସରୁମ୍ ଖାଇବେ।
ଦେଖି ଦେଖି, ମତେ ଗୋଟେ ଦିଅ ଛୋଟ ସରୁଟା।
ଏଇଟା ପନିର, ଏଇଟା ମସରୁମ୍, ତିନି ତିନିଟା ଆଣିଛି।
ପନିର ଦିଅ, ମୁଁ ମସରୁମ୍ ଖାଇବି। ଅଛି ଯଦି ଦିଅ।
ତନ୍ଦୁରୀ ମସଲା ନାହିଁ, ସେ ମସଲା ହବନି, ସବୁ ଗଳି ପଡ଼ିବ। ବଢିଆ।
ନାଇଁ ନାଇଁ, ପନିର ମୋମୋ ଗୋଟେ ଦେ, ଷ୍ଟିମ୍ ମୋମୋ ଦିଅ। ଭିଡ଼ିଓ। ଦିଅନ୍ତୁ।
70 ରଖିବି ତ।
ଏଇ ଚାଲ, ସବୁ ଭାଉଜ ଖାଉଛନ୍ତି, ମୁଁ କିଛି ଖାଇନି ସବୁ।
ଟିକେ ଭିଡ଼ିଓ।
ଓ, ଏପଟେ।
ଆଡଭର୍ଟାଇଜମେଣ୍ଟ କର।
ଏଇଟା କିଏ? ମେ ହୁକାନ।
ସବୁ ବୁଲାବୁଲି ସାରିଲା ପରେ ଆମେ ଗଲୁ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦେଖିବା ପାଇଁ। ଆଉ ଏଠି ରାତି ପାଖାପାଖି 11:30 ହେଇସାରିଥିଲା। ଆଉ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ସେଥିପାଇଁ ମୋବାଇଲଟା ଏଇଠି ରଖିବାକୁ ବି ପଡ଼ିଲା। ଏଠି ଲକ୍ଷ୍ମୀ ମା ଯାଉଛନ୍ତି ଜଗନ୍ନାଥଙ୍କ ରଥ ଭାଙ୍ଗିବା ପାଇଁ, ଯେଉଁଟା ହେରା ପଞ୍ଚମୀରେ ହୁଏ। ପାଖାପାଖି ସକାଳ ହେଇଯାଇଥିଲା। ସକାଳ କହିବାକୁ ଗଲେ ଚଳିବ, 3:30 ହେଇଯାଇଥିଲା। ସେ